ନମସ୍କାର, ଶୁଭ ସକାଳର ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଠାକୁରଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ପ୍ରତ୍ୟେକ ଦିନ ଫୁଲ, ତୁଳସୀ ଏବଂ ବେଲପତ୍ର ଇତ୍ୟାଦିକୁ ଠାକୁରଙ୍କୁ ଅର୍ପଣ କରିଥାଉ। କିନ୍ତୁ ସେହି ଫୁଲ ତୋଳିବାର ମଧ୍ୟ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। ଯଦି ସେସବୁକୁ ଆମେ ସଠିକ୍ ଭାବରେ ପାଳନ ନ କରିବା, ତାହେଲେ ଠାକୁର ଏସବୁକୁ ଆଦୌ ଗ୍ରହଣ କରିନଥାନ୍ତି। ସେ ପ୍ରସନ୍ନ ହେବା ବଦଳରେ କୋପ ମଧ୍ୟ କରିପାରନ୍ତି। କୃପା କରିବା ବଦଳରେ ଆମର ଅନର୍ଥ ମଧ୍ୟ କରିପାରନ୍ତି, ଯାହା ଆମେ ଆଦୌ ଜାଣିପାରନ୍ତି ନାହିଁ ଏବଂ ଆମର ସବୁ ପୂଜା ଅର୍ଚ୍ଚନା ବ୍ୟର୍ଥ ଯାଇଥାଏ। ତେଣୁ ଆସନ୍ତୁ ଜାଣିବା ଫୁଲ, ତୁଳସୀ ଏବଂ ବେଲପତ୍ର ତୋଳିବାର କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ବିଷୟରେ। ଦର୍ଶକ ବନ୍ଧୁ, ବହୁ ବିଶିଷ୍ଟ ବ୍ୟକ୍ତିମାନେ କହିଯାଇଛନ୍ତି କି ଫୁଲକୁ ଅଗାଧୁଆ ତୋଳିବା ଭୁଲ ଅଟେ। ତ କେହି କେହି କୁହନ୍ତି କି ଫୁଲକୁ ଗାଧେଇକି ତୋଳିବା ଉଚିତ ମଧ୍ୟ ଅଟେ। କିନ୍ତୁ ଧର୍ମଶାସ୍ତ୍ରର ଅଧ୍ୟାୟରେ ଏପରି ତଥ୍ୟ ମିଳିଛି କି ସ୍ନାନ କରିକି କିମ୍ବା ସ୍ନାନ ନ କରିକି ଯଦି ଆମେ କିଛି ନିୟମକୁ ପାଳନ କରିବା, ତାହେଲେ ଫୁଲ ତୋଳିବା ଶୁଭ ମଧ୍ୟ ଅଟେ। ଯେପରିକି ଅନେକ ଲୋକଙ୍କର ଘରେ ଫୁଲ ଗଛ ନଥାଏ, ତେଣୁ ସେମାନେ ଅନ୍ୟମାନଙ୍କ ବାଡ଼ିରୁ ଫୁଲ ତୋଳିଥାନ୍ତି ଏବଂ ତାହା ପାହାନ୍ତିଆ ହିଁ ତୋଳିଥାନ୍ତି ଆଉ ଅଗାଧୁଆ ଫୁଲ ତୋଳିଥାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ କାହାକୁ ନ ପଚାରିକି ଫୁଲ ତୋଳିବା କିମ୍ବା ଫୁଲ ଚୋରି କରିବା ଆଦୌ ଶାସ୍ତ୍ର ସମ୍ମତ ନୁହେଁ। ସେହି ପରିପ୍ରେକ୍ଷୀରେ ବା ସେହି ପରିସ୍ଥିତିରେ ଆମେ ପ୍ରଥମେ ଗଛକୁ ପ୍ରଣାମ କରି ଗଛଠାରୁ ଅନୁମତି ନେଇକି ଫୁଲ ତୋଳିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଚପଲ ପିନ୍ଧିକି ଫୁଲ ତୋଳିବା ଆଦୌ ଉଚିତ ନୁହଁ। ଏହା ସହିତ ଦେହରେ ତେଲ ଲଗେଇକି ମଧ୍ୟ ଫୁଲ ତୋଳିବା ଆଦୌ ଉଚିତ ନୁହଁ। ଅଗାଧୁଆ ଆପଣମାନେ ଫୁଲ ତୋଳି ପାରନ୍ତୁ, କିନ୍ତୁ ହାତ, ପାଦ ଏବଂ ମୁହଁକୁ ଧୋଇକି ଫୁଲ ତୋଳନ୍ତୁ। ସକାଳୁ ଉଠିକି ଆପଣମାନେ ରାତିରେ ଯେଉଁ ବସ୍ତ୍ର ପିନ୍ଧିକି ଶୋଇଥିଲେ ତାକୁ ଓହ୍ଲେଇ ଗୋଟିଏ ଧୁଆ ବସ୍ତ୍ର ପିନ୍ଧିକି ହିଁ ଫୁଲ ତୋଳନ୍ତୁ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏବଂ ଶୁଦ୍ଧିକ୍ରିୟା ଦିନ ଫୁଲ ତୋଳନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ତା ପୂର୍ବ ଦିନରୁ ଫୁଲ ନହେଲେ ଫୁଲର କଢ଼କୁ ତୋଳିକି ରଖିଦିଅନ୍ତି ଏବଂ ତା ପରଦିନ ସେହି ଫୁଲକୁ ଠାକୁରଙ୍କ ପାଖରେ ଅର୍ପଣ କରନ୍ତି। ଆପଣମାନେ ଆଦୌ ଏପରି କରନ୍ତୁ ନାହିଁ, ଏହା ଶାସ୍ତ୍ର ବିରୋଧୀ ଅଟେ। କାରଣ ଫୁଲ ଗୋଟିଏ ଦିନ ପରେ ବାସି ହେଇଯାଏ ଏବଂ ସେହି ବାସି ଫୁଲ ଠାକୁରଙ୍କୁ ଅର୍ପଣ କରାଯାଏ ନାହିଁ ବା ଅର୍ପଣ କରାଯିବା ଉଚିତ ନୁହଁ। କେବଳ ଦୁଇଟି ଫୁଲକୁ ଆପଣମାନେ ତା ପରଦିନ ବ୍ୟବହାର କରିପାରିବେ, ଯେମିତିକି ପଦ୍ମ ଫୁଲ ଏବଂ ଚମ୍ପା ଫୁଲ। ଏହି ଦୁଇଟି ଫୁଲରେ କୌଣସି ବାରଣ ନାହିଁ। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ କି ଆଚ୍ଛା, ଆମେ ଫୁଲକୁ ଧୋଇକି ଠାକୁରଙ୍କୁ ଅର୍ପଣ କରିବା ନା ନାହିଁ? ତେବେ ଦର୍ଶକ ବନ୍ଧୁ, ଫୁଲକୁ ଆପଣମାନେ ପାଣି ଛିଞ୍ଚିକି ହିଁ ଅର୍ପଣ କରିପାରିବେ। ଆଉ ଯଦି ସେହି ଫୁଲରେ କିଛି ବାଲି ଧୂଳି ଲାଗିଛି କିମ୍ବା କାଦୁଅ ଲାଗିଛି, ତାହେଲେ ତାକୁ ଧୋଇକି ଆପଣମାନେ ଅର୍ପଣ କରିପାରିବେ। କିନ୍ତୁ ନହେଲେ ସଜ ଫୁଲ ଯଦି ତୋଳୁଛନ୍ତି, ତାହେଲେ ସେଥିରେ ଟିକିଏ ଅଳ୍ପ ପାଣି ଛିଞ୍ଚିକି ତାକୁ ଠାକୁରଙ୍କ ଉପରେ ବ୍ୟବହାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଫୁଲ ତୋଳିବା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ତିନି ଗୋଟି ମନ୍ତ୍ରକୁ ଉଚ୍ଚାରଣ କରିକି ଫୁଲ ତୋଳନ୍ତୁ। ଆଉ ସେହି ତିନୋଟି ମନ୍ତ୍ର ହେଉଛି ଓଁ ବରୁଣାୟ ନମଃ, ଓଁ କମାୟ ନମଃ, ଓଁ ପୃଥବେ ନମଃ। ତେବେ ତୁଳସୀ ପତ୍ରକୁ ଆପଣମାନେ ଅଗାଧୁଆ, ସନ୍ଧ୍ୟା ପରେ କିମ୍ବା ରବିବାର ଦିନ କିମ୍ବା ସଂକ୍ରାନ୍ତି ଦିନ ତୋଳନ୍ତୁ ନାହିଁ। ଏହି ଦିନମାନଙ୍କରେ ଦଇନା ପତ୍ର ଆପଣମାନେ ଅର୍ପଣ କରିପାରିବେ ଠାକୁରଙ୍କୁ। ତୁଳସୀ ପତ୍ର ସବୁବେଳେ ସ୍ନାନ କରିସାରିଲା ପରେ ହିଁ ତୋଳନ୍ତୁ। ତୁଳସୀ ପତ୍ର ତୋଳିବା ପୂର୍ବରୁ ଆପଣମାନେ ତିନି ଥର ତାଳି ମାରନ୍ତୁ। ଏହା ସହିତ ଓଁ ବିଷ୍ଣୁ, ଓଁ ବିଷ୍ଣୁ, ଓଁ ବିଷ୍ଣୁ ତିନି ଥର ଏହି ଶବ୍ଦକୁ ଉଚ୍ଚାରଣ କରନ୍ତୁ ଏବଂ ହାତର ଟିପରେ ତୁଳସୀ ପତ୍ରକୁ ତୋଳନ୍ତୁ। ନଖ ମାଧ୍ୟମରେ ତୁଳସୀ ପତ୍ରକୁ କେବେ ହେଲେ ତୋଳନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଫୁଲ ଏବଂ ତୁଳସୀ ପତ୍ରକୁ ତୋଳିବାର। ଆପଣମାନେ ଯେତେବେଳେ ଫୁଲ ତୋଳୁଛନ୍ତି କିମ୍ବା ତୁଳସୀ ପତ୍ର ତୋଳୁଛନ୍ତି ଠାକୁରଙ୍କ ପାଇଁ, ଏହିସବୁ ନିୟମକୁ ଟିକିଏ ଦୃଷ୍ଟିରେ ରଖିକି ଆପଣମାନେ ତୋଳନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ପରିଶ୍ରମ ବ୍ୟର୍ଥ ଯିବ ନାହିଁ। ଠାକୁରଙ୍କ ପାଖରେ ଯେଉଁ ପୁଷ୍ପ ଆପଣମାନେ ଚଢ଼ଉଛନ୍ତି, ଠାକୁର ତାହାକୁ ଗ୍ରହଣ କରିବେ। ଆସନ୍ତୁ ଏହି ସୁନ୍ଦର ଚିନ୍ତାଧାରା ସହିତ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।